ବର୍ତ୍ତମାନ ଆମେ ସଂସ୍କୃତ ବହିର ଦ୍ୱିତୀୟ ପାଠ ତୀର୍ଥଭୂମିର ପ୍ରଶ୍ନ ଉତ୍ତର ବା ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, ସଂସ୍କୃତ ଭାଷାୟା ଉତ୍ତରଂ ଲିଖତ। ତ ସଂସ୍କୃତ ଭାଷାରେ ଉତ୍ତର ଲେଖ। କରେ ଦେଲା, ତୀର୍ଥ ଦର୍ଶନଂ ଜନାନାଂ କିଂ ଜନୟତି। ତୀର୍ଥ ଦର୍ଶନଂ ଲୋକମାନଙ୍କର କ'ଣ ସୃଷ୍ଟି କରେ? ତୀର୍ଥ ଦର୍ଶନ। ତ ତୀର୍ଥ ଦର୍ଶନଂ ଜନାନାଂ ମନସି ଦିବ୍ୟ ଭାବନା ଜନୟତି। ତୀର୍ଥ ଦର୍ଶନରେ ଲୋକମାନଙ୍କ ମନରେ ସ୍ୱର୍ଗୀୟ ଭାବନା ସୃଷ୍ଟି କରେ। ଆମେ ଯେତେବେଳେ ତୀର୍ଥ ଦର୍ଶନ କରିବା, ଅର୍ଥ ଆମେ ଭଗବାନ ଯେଉଁ ଭଗବାନଙ୍କୁ ତୁମେ ଆରାଧ୍ୟ କର ବା ଯେଉଁ ଭଗବାନଙ୍କୁ ତୁମେ ପୂଜା କର, ତାଙ୍କୁ ଯେତେବେଳେ ତୁମେ ଦର୍ଶନ କରିବ, ତ ତୁମ ମନରେ ଦୈବିକ ଭାବନା ବା ଦୈବିକ ଶକ୍ତି ବା ଦୈବିକ ଭାବନା ଜାଗ୍ରତ ହେବ, ଯାହାଫଳରେ କି ତୁମେ ନିଜକୁ ବହୁତ ଶାନ୍ତ ଅନୁଭବ କରିବ, ବହୁତ ସୁଖ ଅନୁଭବ କରିବ ଏବଂ ତୁମର ମନରେ ଦିବ୍ୟ ଭାବନା ଜାଗ୍ରତ ହେବ। କାନି ଜ୍ୟୋତିର୍ଲିଙ୍ଗାନି ସନ୍ତି। ତ କେତୋଟି ଜ୍ୟୋତିର୍ଲିଙ୍ଗ ଅଛି? ମୁଁ ଏ ପ୍ରଶ୍ନ ପଢ଼ି ଦେଉଛି, ପ୍ରଶ୍ନର ଓଡ଼ିଆ ଅର୍ଥ, ତାପରେ ସେଇ ପ୍ରଶ୍ନର ତୁମେ ସଂସ୍କୃତରେ ଲେଖିବ। ପରୀକ୍ଷାରେ ଯେତେବେଳେ ତୁମର ପଡ଼ିବ, ତୁମେ ସଂସ୍କୃତ ଭାଷାରେ ଲେଖିବ। ଅର୍ଥ କର ଯେମିତି ପ୍ରଶ୍ନ ଦେଲା, ତୀର୍ଥ ଦର୍ଶନଂ ଜନାନା କିଂ ଜନୟତି, ତାର ଉତ୍ତରରେ ତୁମେ ଲେଖିବ ତୀର୍ଥ ଦର୍ଶନଂ ଜନାନାଂ ମନସି ଦିବ୍ୟ ଭାବନାଂ ଜନୟତି। ତୁମେ ଏହିପରି ଲେଖିବ, କିନ୍ତୁ ମୁଁ ତୁମକୁ ବୁଝାଇବା ପାଇଁ ତାର ଓଡ଼ିଆର ଅର୍ଥ ମୁଁ ଲେଖିଦେଇଛି। ତ କାନି ଜ୍ୟୋତିର୍ଲିଙ୍ଗାନି ସନ୍ତି ଅର୍ଥ କେତୋଟି ଜ୍ୟୋତିର୍ଲିଙ୍ଗ ଅଛି? ତ ତାର ଉତ୍ତରରେ ତୁମେ ଲେଖିବ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗାନି ସନ୍ତି। ଏଇଟା ହେବ ତାର ଉତ୍ତର। ଯେଉଁ ସବୁ ଉତ୍ତର ଲେଖା ହେଇଛି ସେଇଟା ତାର ଉତ୍ତର, ବାକି ଯେଉଁ ଓଡ଼ିଆର ଅର୍ଥ ଲେଖା ହେଇଛି କେବଳ ତାହା ତୁମକୁ ବୁଝେଇବା ପାଇଁ ମୁଁ ଲେଖିଛି। ତ 12ଟି ଜ୍ୟୋତିର୍ଲିଙ୍ଗ ଅଛି। ଗରେ ପ୍ରଶ୍ନ ଦେଲା ଯେ କତି ଶକ୍ତିପୀଠାନି ସନ୍ତି, ଅର୍ଥ କେତୋଟି ଶକ୍ତିପୀଠ ଅଛି? ଦ୍ୱିପଞ୍ଚଶତ ଶକ୍ତିପୀଠାନି ସନ୍ତି, ଅର୍ଥ 52ଟି ଶକ୍ତିପୀଠ ରହିଛି। ଘରେ ଦେଲା ଶକ୍ତିପୀଠ ଅର୍ଥ ମାନେ ଦେବୀମାନଙ୍କର ମନ୍ଦିର, ଯେପରିକି ଦୁର୍ଗା, କାଳୀ। ତ ସେଇ ଦେବୀମାନଙ୍କ ମନ୍ଦିରକୁ ଆମେ ଶକ୍ତିପୀଠ ବୋଲି କହିବା। ଘରେ ଦେଲା ପୂର୍ବ ଦିଗ୍ଭାଗେ ଶ୍ରୀ ଶଙ୍କରାଚାର୍ଯ୍ୟ ମଠସ୍ୟ ନାମ କିମ୍? ଘରେ ଦେଲା ପୂର୍ବ ଦିଗ୍ଭାଗେ ଶ୍ରୀ ଶଙ୍କରାଚାର୍ଯ୍ୟ ମଠସ୍ୟ ନାମ କିମ୍? ପୂର୍ବ ଦିଗରେ ଶ୍ରୀ ଶଙ୍କରାଚାର୍ଯ୍ୟ ମଠର ନାମ କ'ଣ? ପୂର୍ବ ଦିଗ୍ଭାଗେ ଶ୍ରୀ ଶଙ୍କରାଚାର୍ଯ୍ୟ ମଠସ୍ୟ ନାମ ଗୋବର୍ଦ୍ଧନ ମଠମ। ପୂର୍ବ ଦିଗରେ ଶ୍ରୀ ଶଙ୍କରାଚାର୍ଯ୍ୟ ମଠର ନାମ ଗୋବର୍ଦ୍ଧନ ମଠ। ଦ୍ୱାରିକା ମନ୍ଦିରେ ଭଗବତ କୀଦୃଶ ମୂର୍ତ୍ତି ବିରାଜିତା ଭବତି? ଦ୍ୱାରିକା ମନ୍ଦିରରେ ଭଗବାନଙ୍କର କିଭଳି ମୂର୍ତ୍ତି ବିରାଜିତ ଅଟେ ବା ପୂଜା ପାଉଛି? ନା ଦ୍ୱାରିକା ମନ୍ଦିରରେ ଭଗବତ ଶ୍ୟାମଳ ଚତୁର୍ଭୁଜ ମୂର୍ତ୍ତି ବିରାଜିତ ଭବତି। ତ ଦ୍ୱାରିକା ମନ୍ଦିରରେ ଭଗବାନଙ୍କର ଶ୍ୟାମଳ ଚତୁର୍ଭୁଜ ମୂର୍ତ୍ତି ବିରାଜମାନ ଅଟେ। ଚରେ ଦେଲା ବଦ୍ରିନାଥ ମୂର୍ତ୍ତି କେ ପୂଜିତବନ୍ତ? ବଦ୍ରିନାଥ ମୂର୍ତ୍ତିକୁ କେଉଁମାନେ ପୂଜା କରୁଥିଲେ? ବଦ୍ରିନାଥ ମୂର୍ତ୍ତି ସର୍ବେ ଦେବା ପୂଜିତବନ୍ତ। ତ ବଦ୍ରିନାଥ ମୂର୍ତ୍ତିକୁ ସବୁ ଦେବତା ପୂଜା କରୁଥିଲେ। ତ ସେମାନେ ଆମେ କଥାରେ ଅଛି, କ'ଣ କଥାରେ ଥିଲା ନା ତାଙ୍କୁ କେଉଁଠୁ ଆଣିଥିଲେ ନା ତାଙ୍କୁ ଅଳକାନନ୍ଦାର ଶାଳଗ୍ରାମ ଶିଳାରୁ ନିର୍ମିତ କରିକିନା ସମସ୍ତ ଦେବତାମାନେ ଆଣି ଏଠି ତାଙ୍କୁ ପୂଜା କରୁଥିଲେ। କେଉଁଠି ନା ବଦ୍ରିନାଥ ଧାମରେ। ତ ସେଥିପାଇଁ ଏଠି କଥାରେ ଅଛି ବଦ୍ରିନାଥ ମୂର୍ତ୍ତିଙ୍କୁ ଦେବତାମାନେ ପୂଜା କରୁଥିଲେ। ଛଅରେ ଦେଲା ରାମେଶ୍ୱରଂ କେନ ପ୍ରତିଷ୍ଠମ୍? ରାମେଶ୍ୱରମକୁ କିଏ ପ୍ରତିଷ୍ଠା କରିଥିଲେ? ରାମେଶ୍ୱରଂ ଭଗବତ ରାମେଣ ପ୍ରତିଷ୍ଠିତମ୍। ରାମେଶ୍ୱରମକୁ ଭଗବାନ ରାମ ପ୍ରତିଷ୍ଠା କରିଥିଲେ। ଜରେ ଦେଲା କସ୍ୟା ତଟେ ଶୃଙ୍ଗେରୀ ମଠ ଅସ୍ତି? କାହାର କୂଳରେ ଶୃଙ୍ଗେରୀ ମଠ ଅଛି? ନା ତୁଙ୍ଗା ନଦୀ ତୀରେ ଶୃଙ୍ଗେରୀ ମଠ ଅସ୍ତି। ତୁଙ୍ଗା ନଦୀର କୂଳରେ ଶୃଙ୍ଗେରୀ ମଠ ଅଛି। ଝରେ ଦେଲା ଜନା ତୀର୍ଥଟନେନ କିଂ ପ୍ରାପ୍ତବନ୍ତି? ଲୋକମାନେ ତୀର୍ଥ ଭ୍ରମଣରେ କ'ଣ ପାଆନ୍ତି? ନା ଜନା ତୀର୍ଥଟନେନ ସାଧୂନାଂ ମହାତ୍ମାନାଂ ଭକ୍ତାନାଂ ଚ ଦର୍ଶନଂ ସେବାଂ ଉପଦେଶଂ ଚ ପ୍ରାପ୍ତବନ୍ତି। ଲୋକମାନେ ତୀର୍ଥ ଭ୍ରମଣରେ ସାଧୁ, ମାହାତ୍ମ୍ୟ ଓ ଭକ୍ତମାନଙ୍କର ଦର୍ଶନ, ସେବା ଓ ଉପଦେଶ ପାଆନ୍ତି। 2 ନମ୍ବର ପ୍ରଶ୍ନ ଦେଲା ବାକ୍ୟାନି ରଚୟିତା। ବାକ୍ୟଗୁଡ଼ିକୁ ରଚନା କର। ବହୁନି ଅର୍ଥ ବହୁତ। ଭାରତେ ବହୁନି ଧର୍ମପୀଠାନି ସନ୍ତି। ଆର ଓଡ଼ିଆର ଅର୍ଥ ହେଲା ଭାରତରେ ବହୁତ ଧର୍ମପୀଠ ରହିଛି। ପ୍ରାପ୍ତବନ୍ତୀ ଅର୍ଥ ପାଆନ୍ତି। ଉଦ୍ଯୋଗିନ ଧନଂ ପ୍ରାପ୍ତବନ୍ତୀ। ଯେଉଁମାନେ ଉଦ୍ୟୋଗ କରନ୍ତି ସେମାନେ ଧନ ପାଆନ୍ତି। ପ୍ରତିପାଦୟତି ଅର୍ଥ ପ୍ରତିପାଦନା କରେ।
ଶଙ୍କରସ୍ୟ ଦର୍ଶନଂ ଶ୍ରେଷ୍ଠତାଂ ପ୍ରତିପାଦୟତି। ଶଙ୍କର ଭଗବାନଙ୍କ ଦର୍ଶନରେ ଶ୍ରେଷ୍ଠତା ପ୍ରତିପାଦନ ହୁଏ। ଅସ୍ତି ଅର୍ଥ ଅଛି। ଛାତ୍ରସ୍ୟ ପୁସ୍ତକମ୍ ଅଛି। ଛାତ୍ରଟିର ବହି ଅଛି। ପଶ୍ୟନ୍ତି ଅର୍ଥ ଦେଖନ୍ତି। ଶିଶବ ଚନ୍ଦ୍ରଂ ପଶ୍ୟତି। ଛୁଆଟି ଚନ୍ଦ୍ରକୁ ଦେଖୁଛି। ସ୍ଥାପିତବାନ ଅର୍ଥ ସ୍ଥାପନା କରିଥିଲେ। ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିରଂ ସ୍ଥାପିତବାନ। ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ସ୍ଥାପନା କରିଥିଲେ। ପୂଜିତବନ୍ତ ପୂଜା କରୁଥିଲେ। ଉତ୍କଳେ ଗୋପବନ୍ଧୁ ସର୍ବେ ପୂଜିତବନ୍ତ। ଉତ୍କଳ ଅର୍ଥ ଓଡ଼ିଶାରେ ଗୋପବନ୍ଧୁଙ୍କୁ ସମସ୍ତେ ପୂଜା କରୁଥିଲେ।